ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ବର୍ଷା ପାଗ ହେଇଛି ଆଉ ଆଜି ଘରେ ବୋଉ ବନାଉଛନ୍ତି ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଦେଖିବା ବୋଉ ରୋଷେଇ ପ୍ରସ୍ତୁତ ଚିଙ୍ଗୁଡ଼ି ତରକାରୀ। ଆଉ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ତରକାରୀ।
ପରିବାରେ ଏଠି ବୋଉ ଗୋଟେ ବଡ଼ ବାଇଗଣ କାଟିକି ରଖିଛନ୍ତି। ନେକ୍ସଟ 2ଟା କଞ୍ଚା କଦଳୀ, ଗୋଟେ ଛୋଟ ମାଟି ଆଳୁ, 2ଟା ବଡ଼ ଆଳୁ, 4ଟା ସାରୁ ଆଉ ଅଳ୍ପ କଖାରୁକୁ କାଟିକି ରଖିଛନ୍ତି। ଆଉ ଏଠି ଅଛି ପାଖାପାଖି ଅଧା କିଲୋ ଚିଙ୍ଗୁଡ଼ି। ପ୍ରଥମେ ବୋଉ ଚିଙ୍ଗୁଡ଼ିକୁ ଭଲ କରି ବାଛିକି ଚୋପା ଛଡ଼େଇକି ଧୋଇକି ଏଠି ରଖିଛନ୍ତି। ତାପରେ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଭଲ କରି ଗୋଳେଇ ଦେଲେ। ଏବେ ଗୋଟେ କଢ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିକି ଆଗେ ଚିଙ୍ଗୁଡ଼ିକୁ ଭଲ କରି ଭାଜି ଦେଉଛନ୍ତି। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଆକୁ ଏବେ କଢ଼େଇରୁ କାଢ଼ିକି ବୋଉ ରଖିଦେଲେ। ନେକ୍ସଟ ସେମ୍ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଗରମ କରିକି ଆଗେ ବୋଉ ସାରୁ, ମାଟି ଆଳୁ ଆଉ ଆଳୁ ପକେଇକି ଭାଜୁଛନ୍ତି। ଯେଉଁ ପରିବା ସିଝିବାକୁ ଟିକେ ବେଶୀ ଟାଇମ୍ ଲାଗିବ ତାକୁ ଆଗ ଭାଜି ଦେଉଛନ୍ତି। ପରିବା ଗୁଡ଼ା ଅଧା ଭାଜି ହେଇ ଆସିଲାଣି। ଏବେ ଏଥିରେ ବୋଉ କଖାରୁ, ବାଇଗଣ ଆଉ କଦଳୀ ପକେଇକି ଭଲ କରି ଭାଜୁଛନ୍ତି। ପରିବା ସବୁ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ନେକ୍ସଟ ସେମ୍ କଢ଼େଇରେ ବୋଉ ଆଉ 3 ଚାମଚ ସୋରିଷ ତେଲ ଗରମ କରିକି, ତେଲ ଗରମ ହେଇଗଲା ପରେ ଏଥିରେ ଏବେ ଅଧା ଚାମଚ ପଞ୍ଚ ଫୁଟଣ ପକାଇଲେ। ଫୁଟଣ ଫୁଟିଗଲା ପରେ ଏଥିରେ କଟା ପିଆଜ ପକାଇକି ଭଲ କରି ଭାଜିଦେଲେ। ନେକ୍ସଟ ଏଥିରେ 2 ଚାମଚ ଅଦା ରସୁଣ ବାଟଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ କଟା ଟମାଟର ଆଉ ଅଳ୍ପ ଟିକେ ପାଣି ପକାଇକି ଗୋଳେଇକି ମସଲାକୁ କଷିଦେଲେ। ପାଖାପାଖି 10 ମିନିଟ୍ ପରେ ମସଲା ଏଠି ଭଲକି କଷି ହେଇଗଲାଣି। ଏଥିରେ ଏବେ ବୋଉ ଭଜା ପରିବା ଆଉ ଭଜା ଚିଙ୍ଗୁଡ଼ି ପକାଇକି ଭଲ କରି ଗୋଳେଇ ଦେଲେ। ପରିବା ଆଉ ଚିଙ୍ଗୁଡ଼ି ମସଲା ସହିତ ଭଲ କରି କଷି ହେଇଗଲା ପରେ ଏଥିରେ ଏବେ ଝୋଳ ପାଇଁ ଉଷୁମ ପାଣି ମିଶାଇକି ଭଲ କରି ଗୋଳେଇ ଦେଲେ। ଆଉ ଏଠି ଏବେ ଢାଙ୍କଣା ଘୋଡ଼େଇକି ଝୋଳକୁ ଫୁଟିବା ତକ ରାନ୍ଧୁଛନ୍ତି। ଝୋଳ ଫୁଟିଗଲା ପରେ ଏବେ ଏଥିରେ କଟା ଧନିଆ ପତ୍ର ପକାଇଦେଲେ ଆଉ ବୋଉ ରୋଷେଇ ପ୍ରସ୍ତୁତ ଗରମା ଗରମ ଚିଙ୍ଗୁଡ଼ି ତରକାରୀ ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି।